କରିବା?
ଆରେ ମୁଁ ତ କିଛି ଭାବି ପାରୁନି, ମତେ ଚାରିଆଡେ ଖାଲି ଅନ୍ଧାର ଦେଖାଯାଉଛି।
ଝିଅଟା ମୋର କାନ୍ଦି କାନ୍ଦି ବେହୋସ ହେଇଯାଉଛି, ଯେତେ ବୁଝେଇଲେ ସେ ମୋଟେ ବୁଝୁନି।
ଆରେ ମୁଁ ତ ନିଜେ କିଛି ବୁଝିପାରୁନି, ତାଇ ସିଏ ବା କଣ ବୁଝିବ?
ଏଇ ଆମେ ଯଦି ସମସ୍ତେ ଏମିତି ହବା ତାହେଲେ ସମସ୍ୟାର ସମାଧାନ ହବ କେମିତି?
ଏ ଉଷା, ଏ ସମସ୍ୟା ସମାଧାନର କେବଳ ଗୋଟିଏ ଉପାୟ ଅଛି, ଆଉ ସେ ଉପାୟଟା ହେଲା କେବଳ ମଙ୍ଗୁଳା ଝିଅ ପାଇଁ ରାତିକ ଭିତରେ ବରଟିଏ ଯୋଗାଡ଼ କରିବାକୁ ପଡ଼ିବ।
ପୁଅ ତ ଯାଇଛି, ତା ସାଙ୍ଗମାନେ ବି ଯାଇଛନ୍ତି, କିନ୍ତୁ ମୋ ମନଟା କାହିଁକି ମୋଟେ ବୁଝୁନି।
ଏ ଉଷା, ଆରେ ମନକୁ ବୁଝେଇ ଦିଅ। ଆରେ ଏଇ, ମୁଁ ତମକୁ ଗୋଟିଏ କଥା କହୁଛି, ଯୋଉ ଝିଅ ବର ବାପା ମାନେ ହତାଶ ହେଇଯାଆନ୍ତି ତାଙ୍କ ପାଇଁ ଗୋଟିଏ ବାଟ ଅଛି, ଆମେ ଦି ଜଣ ଯାକ ସେଇ ବାଟକୁ ବାଛି ନବା।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଏଇ, ମୁଁ କଣ କରିବି, ମୋ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ କହିଛି, ହେଲେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ବେଦୀରୁ ବର ଉଠି ଯାଇଛି ମାନେ ଝିଅକୁ କେତେ ଅପବାଦ ମିଳିବ। ଆରେ ସାହି ମାଇପେ ଟୁପୁଟାପ ହେବେ, ତା ଚରିତ୍ର ଉପରେ ଟିପ୍ପଣୀ ଦେବେ। ଏ ଉଷା, ଆରେ ତମେ କୁହ, ସେମାନେ ଯାହା ସବୁ କହୁଛନ୍ତି ସେ କଥା କଣ ଠିକ?
ହଁ, ରାତି ପାହିଲେ କିଏ କେତେ କଥା କହିବେ। ଆମ ବନ୍ଧୁବାନ୍ଧବ ସିନା ସମସ୍ତେ ଜାଣିବେ ଯୌତୁକ ଦେଇପାରିଲେନି ବୋଲି ବର ଫେରିଗଲା, ହେଲେ ଅନ୍ୟମାନେ ସମସ୍ତେ ମୋ ଝିଅର ଚରିତ୍ରକୁ ସନ୍ଦେହ କରିବେ।
ଏ ଉଷା, ଆରେ ଏ ଅପବାଦକୁ ମୋ ଝିଅ କଣ କେବେ ସହିପାରିବ?
ତମେ ତାହେଲେ କଣ କହୁଛ?
ଏ ଉଷା, ମୁଁ କଣ କହୁଛି, ଚାଲ, ମୁଁ ଗୋଟେ ଉପାୟ ଚିନ୍ତା କରିଛି, ଆଉ ସେ ଉପାୟଟା ତମ ମନକୁ ପାଇବ କି ନାହିଁ ସେ କଥା ମୁଁ ଭାବି ପାରୁନି।
କୋଉ କଥା?
ଆରେ ଝିଅର ବାପା ମାନେ ହତାଶ ହେଇଗଲେ ଯୋଉ ବାଟକୁ ବାଛି ନିଅନ୍ତି, ମୁଁ ସେଇ ବାଟ ବାଛି ନେଇଛି।
ତମେ କୋଉ କଥା ବାଛି ନେଇଛ ସେଇଟା କଣ ମୁଁ ଜାଣିପାରୁନି?
ଆରେ ତମେ ତାହେଲେ ମୋ କଥା ବୁଝିପାରୁଛ?
ଏତେ ବର୍ଷ ହେଲା ମୁଁ ତମ ସହିତ ସଂସାର କଲି, ତମ ମନ କଥା ମୁଁ ବୁଝିପାରିବିନି?
ଠିକ ଅଛି, ଯଦି ବୁଝିପାରୁଛ ତାହେଲେ ଆସ, ଆସ ମୋ ସାଙ୍ଗରେ ଆସ। ଆରେ ଆସ, ଆସ ମୋ ସାଙ୍ଗରେ, ଆମେ ସାଥୀ ହେଇ
ଆମେ ସାଥୀ ହେଇ ମରିବା। ଏଇଆ ତ। ଟିକେ ଅପେକ୍ଷା କର, ପୁଅ ବରପାତ୍ର ଖୋଜିବାକୁ ଯାଇଛି, ସିଏ ଟିକେ ଫେରୁ।
ଆରେ କଣ କରିବ ସିଏ? ପୁଅ ଫେରି ଆସିବ, ଆଉ ଫେରି ଆସି ଠିକ ଏଇ କଥା କହିବ, କହିବ ବାପା।
ବରପାତ୍ର ଯୋଗାଡ଼ ହେଇପାରିଲାନି ବାପା। ଅନେକ ପାତ୍ରଙ୍କ ଠିକଣା ନେଲି, ଅନେକ ସହିତ ଯୋଗାଯୋଗ କଲି, ହେଲେ କେହି ଜଣେ ହେଲେ ବି ରାଜି ହେଲେନି।
ସିଦ୍ଧାର୍ଥ,
ଆରେ ଯୋଉଠି ବିଧାତା ଆମକୁ ଦଣ୍ଡ ଦଉଛି, ସେଠି ମଣିଷ ଆମକୁ କଣ ସାହାଯ୍ୟ କରିବ?
ମୋ ଝିଅ ତାହେଲେ ମଙ୍ଗୁଳା ହେଇ ରହିଗଲା ନା?
ବୋଉ,
ସେ ଆଉ ବାହା ହେଇପାରିବନି, ସେ ଆଉ ସଂସାର କରିପାରିବନି।
ଏ ଉଷା, ଏ ଟିକେ ଆଗରୁ ତମେ ପରା ମତେ ବୁଝଉଥିଲ, ଆରେ ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି? ଏ ଉଷା, ଆରେ ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ଆମେ ତାହେଲେ କଣ ସେଇ ସ୍ଥାନରେ ପହଞ୍ଚି ପାରିବା?
ବାପା, ତମେ କୋଉ ସ୍ଥାନ କଥା କହୁଛ ବାପା?
ଆରେ ଝିଅର ବାପା ମାନେ ହତାଶ ହେଇଗଲେ ଯୋଉ ସ୍ଥାନକୁ ବାଛି ନିଅନ୍ତି, ମୁଁ ସେଇ ସ୍ଥାନ କଥା କହୁଛି।
ନାଇଁ ବାପା, ଆପଣ ଶିକ୍ଷିତ, ଆପଣ ଶିକ୍ଷିତ, ଏ କଥା କହିପାରୁଛନ୍ତି କେମିତି?
ଆରେ ଶିକ୍ଷା ଆଉ ଶିକ୍ଷିତର ଏଠି କିଛି ମୂଲ୍ୟ ନାହିଁ। ଏଠି ସମାଜର ନୀତି ନିୟମ କଥା ପଡ଼ିଛି, ପ୍ରଚଳିତ ପ୍ରଥା କଥା ପଡ଼ିଛି।
ବାପା,
ହଁ ରେ ପୁଅ, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ପ୍ରଥାକୁ ନେଇ ଗାଁ ଲୋକେ ଚଳନ୍ତି, ଗାଁକୁ ନେଇ ଚଳନ୍ତି। ଏଠି ଗୋଟିଏ ଝିଅ ମଙ୍ଗୁଳା ହେଇ ରହିଗଲେ ତାକୁ ଆଉ କିଏ ବାହା ହୁଅନ୍ତିନି, ସାରା ଜୀବନ ସେ ଝିଅ ଅବିହାଳି ହେଇ ରହିଯାଏ।
ହେ ବୋଉ, ହେ ବୋଉ, ଆମକୁ କିନ୍ତୁ ସବୁ କଥା ସହିବାକୁ ପଡ଼ିବ ନା ବୋଉ, କାହିଁକି ନା ଆମେ ଗରିବ, ଅଧିକ ଯୌତୁକ ଦେଇପାରିଲେନି ବୋଲି ଆମ ଝିଅଟା ସାରା ଜୀବନ ମଙ୍ଗୁଳା ହେଇ ରହିଯିବ। ଏ ବୋଉ, କୋଉ ଆବାହନ କାଳରୁ ଗରିବମାନଙ୍କର ଅବସ୍ଥା ଏଇଆ ହେଲା ବୋଉ, ସାରା ଜୀବନ ସେମାନେ କେବଳ କାନ୍ଦି ଜାଣନ୍ତି।
ଠିକ କହିଛୁ।
ଆଉ କାନ୍ଦିବାଟା ସେମାନଙ୍କର ଏମିତି ଦେହସୁଆ ହେଇଯାଇଛି ଯେ ସେମାନେ ଭାବନ୍ତି ଯେମିତି କାନ୍ଦିବାଟା ଆମର ଜନ୍ମଗତ ଅଧିକାର।
ଆରେ ତୁ ଠିକ କହିଛୁ ପୁଅ। ଆରେ କାନ୍ଦିବାଟା ହଉଛି ସେମାନଙ୍କର ଜନ୍ମଗତ ଅଧିକାର। ଆରେ କାନ୍ଦିବାଟା ହଉଛି ମୋର ଅଧିକାର। ଏ ଉଷା, ଏ ସିଦ୍ଧାର୍ଥ, ଆରେ ତମେ ମାନେ କେହି କାନ୍ଦନି, ତମେ ମାନେ ମତେ ଖାଲି କାନ୍ଦିବାକୁ ଦିଅ, କାନ୍ଦିବାକୁ।
ବାପା, ବାପା,
ଏଥିପାଇଁ କେବଳ ମୁଁ ଦାୟୀ, ଏ ଜଗବନ୍ଧୁ ବିଶ୍ୱାଳ ଦାୟୀ।
ବାପା,
କାରଣ ବାପା ହବାର ଯୋଗ୍ୟତା ମୋର ନାହିଁ, ମୁଁ ଗୋଟାଏ ଅଯୋଗ୍ୟ ବାପା।
ବାପା,
ମୋ ଝିଅ ପାଇଁ ମୁଁ କିଛି ରଖିପାରିଲିନି।
ଯୋଉଥିପାଇଁ 3 ଲକ୍ଷ ଟଙ୍କା ଯୌତୁକ ପାଇଁ ଲକ୍ଷେ ଟଙ୍କା ରହିଗଲା ବୋଲି ବରଟା ବେଦୀରୁ ଫେରିଗଲା, ଆଉ ମୋ ଝିଅଟା ମଙ୍ଗୁଳା ହେଇ ରହିଗଲା। ମୁଁ ଗୋଟାଏ ବେକାର ବାପା।
ନାଇଁ ବାପା, ଆପଣ ବେକାର ବାପା ନୁହନ୍ତି। ଆପଣ ଜଣେ ସଚୋଟ କିରାନୀ, ଯେ କି ଦୁର୍ନୀତି କରି ଗୋଟାଏ ଟଙ୍କା ବି ଘରକୁ ଆଣିନି। ଆଉ ଏଇଟା ହଉଛି ତାର ଫଳ ବାପା।
ତାମାନେ ତୁ କହୁଛୁ ତୋ ବାପା ଚୋରି କରିଥାନ୍ତେ, ଦୁର୍ନୀତି କରି ଟଙ୍କା ଆଣି ବଡ ଲୋକ ହେଇଥାନ୍ତେ?
ନାଇଁ ଲୋ ବୋଉ, ନାଇଁ ଲୋ ବୋଉ, ମୁଁ ସେ କଥା କହୁନି। ମୁଁ ଆଜିକା ଯୁଗ କଥା କହୁଛି, ଆଜିକା ସମୟ କଥା କହୁଛି। ଏଠି ବଞ୍ଚିବା ପାଇଁ ଚୋରି କରିବା ପାପ ନୁହଁ, ବରଂ ଚୋରି କରି ବଞ୍ଚିବା ହଉଛି ପାପ।
ଏଇ
ହେ ବୋହୂ, ତୁ ଜାଣିଛୁ ନା, ଏଠି ଖାଦ ମିଶା ମଣିଷମାନଙ୍କର ସବୁବେଳେ ଜୟ ହେଇଥାଏ ଲୋ ବୋଉ। ଯେମିତି ସୁନାରେ ଖାଦ ମିଶିଲେ ସୁନାର ଚାହିଦାଟା ବଢିଯାଏ। ବାପା, ଆପଣ ମତେ କ୍ଷମା କରିଦେବେ ବାପା। ଏ ପରିସ୍ଥିତିରେ ଆପଣଙ୍କୁ ଏମିତି କହିବାଟା ମୋର ବୋଧେ ଠିକ ହେଲାନି। ତଥାପି ଆପଣ ଏ ବାବଦରେ ବ୍ୟସ୍ତ ହୁଅନ୍ତୁନି ବାପା। ମୁଁ ଅନେକ ଲୋକଙ୍କୁ କହିଛି, ତା ଭିତରୁ କେହି ଯଦି ଦୟାକରି ଆସି ମୋ ଭଉଣୀ ପାଇଁ କହନ୍ତି।
ଏ ବାହାଘର ହବ, ଏହା କିରିକିରି ହବନି କଣ?
ମାନେ
ହେଇଠି ଗୋଟେ ପ୍ରସ୍ତାବ ଅଛି, ତମମାନେ ରାଜି ହବ ତ?
କୋଉଠି, କେମିତିକା ପ୍ରସ୍ତାବ?
ବଦଳ କନ୍ୟା। ଏହା କିରିକିରି ତମେ ବଦଳ କନ୍ୟାକୁ ରାଜି ହବ ତ?
ହଁ ଆଜ୍ଞା,
ବଦଳ କନ୍ୟା
ହଁ, ମାନେ ଏ ଘରୁ ଝିଅ ସେ ଘରକୁ ବୋହୂ ହେଇଯିବ, ସେ ଘର ଝିଅ ଏ ଘରକୁ ବୋହୂ ହେଇ ଆସିବ।
ଆଜ୍ଞା।
ଏହା କରି କରି ତମର ଗୋଟେ ପୁଅ ଅଛି, ତାଙ୍କର ଗୋଟେ ପୁଅ ଅଛି, ତମର ଗୋଟେ ଝିଅ ଅଛି, ତାଙ୍କର ଗୋଟେ ଝିଅ ଅଛି, ଏକାଥରକେ ଦିଟା କାମ ବଢିଯିବ ଏହା କରି କରି। ଆଉ
ହଉ ଆଜ୍ଞା, ଆପଣଙ୍କର ଯଦି ସୁବିଧା ହଉଛି ତାହେଲେ ଏଥିରେ ଆମେ ରାଜି।
ହଁ, ଆଉ ସେମିତି ଖାଲି କହିଦେଲେ ହବ କି? ଆଗେ ତମ ପୁଅକୁ ପଚାର, ସିଏ ପ୍ରସ୍ତାବରେ ଏହା କରି କରି ରାଜି ତ?
ଏ ସିଦ୍ଧାର୍ଥ, ଆରେ ବାପା, ଏ ପ୍ରସ୍ତାବଟା ତତେ କେମିତି ଲାଗୁଛି?
ବାପା,
ଏ ବାପା, ଏଇ ମୁଁ ଜାଣୁଛି ତୋ ମନ ବୁଝିଲା ଭଳି ସ୍ତ୍ରୀଟିଏ ତୋତେ ମିଳିବନି। ଏରେ ଏଇ, ତୋ ଭଉଣୀ ପାଇଁ ତୁ ରାଜି ହେଇଯା ବାପା, ରାଜି ହେଇଯା ତୁ।
ଆରେ ସମୟ ଯେତେବେଳେ ଆମକୁ ଦାଉ ସାଧୁଛି, ଆମକୁ ସମୟର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ ରେ ପୁଅ। ତା ନହେଲେ ସାରା ଜୀବନ ତୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ।
ହେଇଠି ଅନେଇଲ, ଏମିତି ଭାବୁ ଭାବୁ ରାତି ପାହିଯିବ, ହେଲେ ଏମିତି ସୁଯୋଗ କେବେ ହେଲେ ପାଇବନି।
କହ ପୁଅ, କହ, ତୁ କ'ଣ ଚାହୁଁଛୁ କହ ପୁଅ, କହିଦେ।
କହ ସିଦ୍ଧାର୍ଥ, କହ। ଆରେ ଏମିତି ସୁଯୋଗ ଆମକୁ ଆଉ ମିଳିବନି।
ଏ ବାପା, ଏଇ ତୁ ଆମ ଚିନ୍ତା ମୋଟେ କରନା, ତୁ ଏବେ ତୋ ଭଉଣୀ ଚିନ୍ତା କର। କହ ବାପା, ତୁ ଏଥିରେ ରାଜି ହେଇଯା, ରାଜି ହେଇଯା ବାପା।
ହଁ ବାପା, ମୁଁ ଏଥିରେ ରାଜି।
ଆଜ୍ଞା, ମୋ ପୁଅ ତ ରାଜି ହେଇଗଲା, ଏଥର ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ଖାଲି ପୁଅ ରାଜି ହେଲେ କଣ ହବ? ତା ଭିତରେ ଗୋଟେ କେଁ ଅଛି ପରା।
ଆରେ ଝିଅ ମଙ୍ଗୁଳା ହେଇ ରହିଯିବା ଠାରୁ ବଡ଼ ସମସ୍ୟା ଆଉ କିଛି ହେଇନଥିବ।
ସେମିତି କଥା କହିଲେ ହେବ? କେଡ଼େ ବଡ଼ କଥାଟା ତମେ କଣ ସାଙ୍ଗେ ସାଙ୍ଗେ ମାନିଯିବ?
କୋଉ କଥା?
କୋଉ କଥା?
କୋଉ କଥା ଆଜ୍ଞା? ଆମର ଯେତେ ଯାହା ଦୁଃଖ କଷ୍ଟ ଆସୁ ପଛେ ଆମେ ସେସବୁ ମାନି ନେବୁ। କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଶୁଣିବ, ଯୋଉ ଝିଅ ଏ ଘରକୁ ବୋହୂ ଆସିବ ତାର କେହି ଶାଶୁ ଶ୍ୱଶୁର ନଥିବେ, ନଣନ୍ଦ ଦିଅର ନଥିବେ, ଏକମାତ୍ର ସ୍ୱାମୀଟିଏ ଥିବ। ସେ ଝିଅର ହେଇଛି ଏଇଟା ଗୋଟେ ବଡ଼ ସର୍ତ୍ତ।
ଏଇଟା ଆଜ୍ଞା କେମିତିଆ କଥା? ବିନା ଶାଶୁ ଶ୍ୱଶୁରରେ ଶାଶୁଘର ଆସିବ କୋଉଠୁ?
ହେଇଠି ବାପା, ମୁଁ ସେ କଥା କହିପାରିବିନି, କିନ୍ତୁ ସେ ଝିଅଟାର ତ ଏଇଟା ସର୍ତ୍ତ। ଯଦି ଏ ପ୍ରସ୍ତାବ ରାଜି ହବ ମତେ କୁହ, ମୁଁ ଆଗକୁ ଆଗେଇବି, ନହେଲେ ମୋ ରାସ୍ତାରେ ମୁଁ ଚାଲିବି।
ନାଇଁ ଆଜ୍ଞା, ଏମିତି ଗୋଟେ ପରିସ୍ଥିତିରେ ଆମେ କେବେ ବି ରାଜି ହେଇପାରିବୁନି, କେବେ ନୁହଁ।
ମୁଁ କିନ୍ତୁ ରାଜି। ମୋ ଝିଅ ପାଇଁ ମୁଁ ଏ ଘରେ ଚାକରର ପରିଚୟ ଦବାକୁ ରାଜି।
ବାପା,
କିନ୍ତୁ ଆପଣଙ୍କ ପୁଅ ବାହା ହେବାକୁ ରାଜି ତ ଏହା କିରିକିରି?
ଏ ସିଦ୍ଧାର୍ଥ, ଆରେ ଯୋଉଦିନ ହେଲେ ବି ତୋ ବାହାଘର ହେଇଥାନ୍ତା, ଏ ଘରକୁ ବୋହୂଟିଏ ଆସିଥାନ୍ତା।
ହଁ,
ଆଉ ଆଜି ଯେତେବେଳେ ଏମିତି ସୁଯୋଗ ଆସିଛି, ତୁ ମନା କରନା ବାପା, ତୁ ରାଜି ହେଇଯା।
ଏ ବାପା, ଏ ବାପା, ତୋ ଭଉଣୀ ପାଇଁ ତୁ ରାଜି ହେଇଯା ବାପା, ତୁ ମନା କରନି, ରାଜି ହେଇଯା ତୁ।
କିନ୍ତୁ ତମେ ଦି ଜଣ କଣ ଏ ଘରେ ସାରା ଜୀବନ ଚାକର ଚାକରାଣୀ ହେଇ ରହିବ?
ଏ ପୁଅ, ତୁ ଜମା ଆମ ପାଇଁ ବ୍ୟସ୍ତ ହନା, ଯେତେ ଦୁଃଖ ଆସୁ ପଛେ ଆମେ ତାକୁ ସହି ନେବୁ। ତୁ ଜମା ଚିନ୍ତା କରନା ବାପା, ତୁ ଏଥିରେ ରାଜି ହେଇଯା।
ହେଇଠି ଯଦି ଏ ପ୍ରସ୍ତାବରେ ରାଜି ହବ ମୁଁ ଆଗକୁ ଆଗେଇବି। ଗୋଟେ କାମ କର, ତମେ ତମ ଝିଅ ଫଟୋଟା ଆଣ, ମୁଁ ପୁଅ ଫଟୋ ଆଣିଛି, ଦେଖ। ଏଇ ଦେଖ।
ଏ ଉଷା, ତମେ ଆଉ ଡେରି କରନି, ତମେ ଯାଅ ଆମ ଝିଅର ଫଟୋଟା ଆଣ। ଯା ଯା ଯା।
ଯାଉଛି ଯାଉଛି।
ବାପା, ଆପଣ ଟିକେ ଭବିଷ୍ୟତ କଥା ଚିନ୍ତା କରନ୍ତୁ।
ଏ ଆରେ ବର୍ତ୍ତମାନ ଭବିଷ୍ୟତ ଆଜି ମୋ ପାଇଁ ସବୁ ସମାନ ହେଇଯାଇଛି। ତୁ ବର୍ତ୍ତମାନ କେବଳ ବର୍ତ୍ତମାନ କଥା ହିଁ ଚିନ୍ତା କର।
ହଁ, ହେଇଠି ଅନେଇଲ, ଭବିଷ୍ୟତ କଥା ଚିନ୍ତା କରୁ କରୁ ତମ ଭଉଣୀଟା ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ନଈ ପଡ଼ିଲେ ଲହଡ଼ି ଯାଏ। ହେଇଠି ବାପା, ତମେ କାଲି ଟିକେ ନଈ ପଡ଼, ଲହଡ଼ିଟା ପାର ହେଇଯାଉ, ତାପରେ ଭବିଷ୍ୟତ ଯାହା ହବ ଦେଖାଯିବ, ଆଉ କ'ଣ।
ଟଙ୍କପାଣି ବାବୁ,
ନିଅନ୍ତୁ ଆଜ୍ଞା, ନିଅନ୍ତୁ, ଏ ଫଟୋ ନିଅନ୍ତୁ।
ଆହା, ଆ ଫଟୋଟା କେଡ଼େ ସୁନ୍ଦର ହେଇଛି। ଠାକୁରେ କାହିଁକି ଆ ଜୀବନରେ ଏତେ ଦୁଃଖ ଦେଲେ? ଠାକୁର ବୋଧେ ପରୀକ୍ଷା କରୁଥିଲେ। ହଉ, ପରୀକ୍ଷା ତ ଏବେ ସରିଗଲା। ହେଇଠି ତମ ଝିଅକୁ ତମେ ରେଡି କରି ରଖିଥାଅ। ଏ ଘରୁ ଝିଅ ଯିବ, ସେ ଘରୁ ଝିଅ ଏ ଘରକୁ ଆସିବ। ହେଲା, ମୁଁ ଏହା କରି କରି ଆସୁଛି। ହଉ, ଆସିଲି।
ହେ ଠାକୁରେ, ତମେ ଯଦି ମତେ ସତରେ ପରୀକ୍ଷା କରୁଥାଅ, ତାହେଲେ ତମ ପରୀକ୍ଷାରୁ ମୁଁ ଶହେ ଶହେରେ ଉତ୍ତର ଦେଇଛି। ତେଣିକି ତମ ଇଚ୍ଛା ପ୍ରଭୁ, ତମ ଇଚ୍ଛା।
ବାବା, ଆଜି ସିନା ମୋ ଭଉଣୀଟା ବାହା ହେଇ ଚାଲିଯିବ, ହେଲେ ସାରା ଜୀବନ ପାଇଁ ଆପଣ ମତେ ଧର୍ମ ସଙ୍କଟରେ ପକେଇଦେଲେ ବାପା। ଏଣିକି ସାରା ଜୀବନ ପାଇଁ ମୁଁ କେବଳ ପାପ କରି ଚାଲିବି। ମୋ ବାପା ବୋଉଙ୍କୁ ମୁଁ ଏଣିକି ଚାକର ଚାକରାଣୀ ବୋଲି କହିବି। ସାରା ଜୀବନ ପାଇଁ ମୁଁ ଖାଲି ପାପ କରିବି, ପାପ କରିବି ମୁଁ। ଏ ସନ୍ଧ୍ୟା, ଆଉ କାହିଁ କାନ୍ଦୁଛୁ? ଆଲୋ, ତୋ ପାଇଁ ବରପାତ୍ର ଯୋଗାଡ଼ ହେଇଯାଇଛି। ଏଣିକି ତତେ ଆଉ କେହି କହିବେନି ମଙ୍ଗୁଳା କନ୍ୟା ବୋଲି, କେହି କହିବେନି।
ମୁଁ ସବୁ ଶୁଣି ସାରିଛି ଭାଇ। ମୁଁ ଯାହା ଶୁଣିଛି, ମୋର ଯଦି ସେଠି ବାହାଘର ହୁଏ ମୁଁ କେବେ ଶାନ୍ତିରେ ରହିପାରିବିନି।
ଏ ସନ୍ଧ୍ୟା, ତୁ ଅରାଜି ହନାଲୋ ସନ୍ଧ୍ୟା। ଆଉ କିଛି ସମୟ ପରେ ସେମାନେ ତତେ ନବାକୁ ଆସିବେ। ତୁ ଆମ କଥା କିଛି ଚିନ୍ତା କରନା। ଏଣିକି ତୁ ତୋ ଶାଶୁ ଘର କଥା ଚିନ୍ତା କର।
ବାପା, ବାପା, ତମେ ଏ ବାହାଘରକୁ ବନ୍ଦ କରିଦିଅ। ମୁଁ ଏସବୁ ଆଉ ସହିପାରିବିନି। ମୋ ପାଇଁ ମୋ ବାପା ବୋଉ ଆମ ଘରେ ଚାକର ଚାକରାଣୀ ରହିବେ, ମୁଁ ଏକଥା କେବେ ବି ସହିପାରିବିନି ବାପା, କେବେ ବି ନୁହେଁ।
ହ୍ୟାଲୋ, ଏ ମାଇ, ଏ ମା, ତୁ ଜମା ଏମିତି କାନ୍ଦେ ନା। ଝିଅ ଜନ୍ମ ପରା ଶାଶୁ ଘରକୁ, ଶାଶୁଘର ତା ପାଇଁ ସ୍ୱର୍ଗପୁର, ବାପଘର ତା ପାଇଁ ସ୍ୱପ୍ନ। ତୁ କାନ୍ଦନା ମା, ତୁ କାନ୍ଦନା। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି କେମିତି ଭଲରେ ଭଲରେ ତୋ ଉପରେ ଦୁବ କେରାଏ ପଡୁ।
ବୋଉ,
ଅରେ ମା,
ନାଇଁ ବୋଉ, ଈଶ୍ୱର ଯେତେବେଳେ ମୋ ବାହାଘର ଚାହୁଁନାହାନ୍ତି, ତୁ ମତେ ବାଧ୍ୟ କରି ବାହା ହେବାକୁ ବାଧ୍ୟ କରନି, ବାଧ୍ୟ କରନି ମତେ
ଏ ଝିଅ, ଆରେ ତୁ ମନା କରନା ରେ ମା। ଆରେ ମୁଁ ତତେ ରାଣ ପକଉଛି ରେ ମା, ତୁ ଏ ବାହାଘରକୁ ମନା କରନା। ତୁ ଏ ପୁଣ୍ୟ କାମରେ ତୋ ବାପା ମାଙ୍କୁ ଟିକେ ସାହାଯ୍ୟ କର।
ବାପା।
ହଁ, ମୋ ବାପା। ଆରେ ଯିଏ କେବଳ ତା ପିଲାମାନଙ୍କ କଥା ଚିନ୍ତା କରେ, ଆରେ ବାପା ସେଇଆକୁ କହନ୍ତି ଯିଏ କନ୍ୟାଦାନ କରେ। ଆଉ ବାପା ସେଇଆକୁ କହନ୍ତି ଯିଏ ତା ଝିଅକୁ କନ୍ୟା ବେଶରେ ଦେଖେ।
ଆଉ ମାର ମନ ସେତିକି ବେଳେ ପୁରି ଉଠେ ରେ ମା, ଯେତେବେଳେ ତା ଝିଅ ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଯାଏ।
ନାଇଁ
ଏ ମା, ତୋ ବାପା ମା ଦି ଜଣଙ୍କୁ ଏ ପୁଣ୍ୟ କାମରେ ଟିକେ ସହଯୋଗ କର।
ବାପା,
ଆରେ ତୁ ଶାଶୁ ଘରକୁ ଚାଲିଗଲେ ଗୋଟେ ବିରାଟ ବୋଝ ଆମ ମୁଣ୍ଡରୁ ଓହ୍ଲେଇ ଯିବ।
ହଁ ରେ ମା, ବୋଝ ଓହ୍ଲେଇ ଯିବା ଭାଗ୍ୟରେ ଥାଏ ରେ ମା। ଏ ବୋଝ ତୁ ଆମକୁ ଓହ୍ଲେଇବାକୁ ଦେ।
ନାଇଁ ବୋଉ, ମୁଁ ବାହା ହେବାକୁ ଚାହୁଁନି। ମୁଁ ସବୁ ଜାଣିପାରୁଛି, ଯିଏ ଘରକୁ ବୋହୂ ହେଇ ଆସିବ ତମ ଦି ଜଣଙ୍କୁ ଚାକର ଚାକରାଣୀ ଭଳି ଦେଖିବ, ତତେ ଲୁଗା ସଫା କରିବାକୁ କହିବ, ଅଇଁଠା ବାସନ ମାଜିବାକୁ କହିବ।
ଏ ମା, ଆରେ
ମୁଁ ଏସବୁ ସହିପାରିବିନି।
ତୁ ଜମା ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା।
ମା, ଆରେ ବାପ ମା ମାନେ ଝିଅ ଜନ୍ମ କରି ଯେତିକି ପୁଣ୍ୟ ଅର୍ଜନ କରନ୍ତି, ଆଉ ପୁଅ ଜନ୍ମ କରି ସେତିକି ବି ପ୍ରାୟଶ୍ଚିତ କରନ୍ତି। ଏଇଟା କିଛି ନୂଆ କଥା ନୁହଁ ରେ ମା। ଆରେ ଏଇଟା ତ ସମସ୍ତଙ୍କ ଘରେ ଚାଲିଛି। ଏ ମାଏ, ତୁ ଆଉ ଡେରି କରନା, ତୁ ଚାଲ ଚାଲ ମା ଚାଲ।
ଏ ମା,
କିନ୍ତୁ ବାପା,
ଆଉ ଟିକେ ପରେ ତ ଗାଡ଼ି ଆସିବ। ଚାଲ ମା, ଚାଲ, ଆଉ ତୁ ଡେରି କରନି, ଚାଲ ମା।
ନାଇଁ ନାଇଁ, ମୁଁ
ଏ ମା, ଆରେ ନିଏ ସବୁ କପାଳ ଲିଖନ ବୋଲି ଭାବିନେ ରେ ମା, ଆଉ ଭାବିନେ ସମୟ ତୋ ସହିତ ପ୍ରତାରଣା କରିଛି, ପ୍ରତାରଣା।
ଯୋଉ ପବନ ମଳୟ ହୁଏ, ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା। ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା, ପ୍ରତାରଣା ସେ ପ୍ରତାରଣା।
ଚାଲ ଭିତରକୁ ଚାଲ। ହେଇଠି ଛୁଆ ମା, ଏଇଟା ହେଲା ତମ ଶାଶୁ ଘର। ଗୋଟେ ଘଣ୍ଟାକର ବାହାଘର ଫାଇନାଲ ହେଇଗଲା। ସମଥିଙ୍ଗ ସମଥିଙ୍ଗ ଓକେ ଓକେ। ହେଇଠି ବୋଉ ମା, ଇଏ ଏଇଟାକୁ ମୁଣ୍ଡରେ ପକେଇଦେଲ।
What is this?
ଇଏ this is ଓଢ଼ଣୀ, ମାନେ କନ୍ୟା ହେଇ ଆସିଲେ ଏଇଟା ଉପରେ ପଡ଼େ।
Nasty tradition. I don't like.
ନାଇଁ, ସବୁବେଳେ ନ ପକେଇଲେ ନାହିଁ, ଆପାତତଃ ଗୃହ ପ୍ରବେଶ ବେଳେ ଏଇଟା ପକେଇବାକୁ ପଡ଼ିବ। ନିଅ।
Oh, I don't like. ଆଚ୍ଛା, ଏଇଟା ତାହେଲେ ସେ ପୁଅର ଘର?
ଆଜ୍ଞା, ପୁରୁଣା ଜମିଦାରିଆ ଘର ତ, କର୍ପୂର ଉଡ଼ି ଯାଇଛି। ତାପରେ ତମେ ଯେତେବେଳେ ଏଠିକି ଆସିଲଣି।
ମତେ କଣ ତାହେଲେ ଏଇଠି ରହିବାକୁ ପଡ଼ିବ?
ହଁ କିରେ, ତମେ ତ ଯେମିତିକା ଶାଶୁଘର ଚାହୁଁଥିଲ, ମୁଁ ସେମିତିକା ଶାଶୁଘର ଯୋଗାଡ଼ କଲି। ତମେ କହିଲ ମୋର କେବଳ ସ୍ୱାମୀଟିଏ ଦରକାର, ମୋର ଶାଶୁ ଶ୍ୱଶୁର ଦରକାର ନାହିଁ। ଆଉ ମୁଁ ସେମିତିକା ଘର ଯୋଗାଡ଼ କଲି, ଆଉ କ'ଣ?
ଅବଶ୍ୟ ଜାଗାଟା ନିରୋଳା ହେଇଛି।
ବାସ୍ ବାସ୍ ବାସ୍, ଏହା କରି କରି ଇଏ ଘର ଭିତରେ ଲୁଗାପଟା ଖୋଲିକି ଲଙ୍ଗଳା ହେଇକି ନାଚିଲେ ବି କେହି କହିବାକୁ ନାହିଁ। ଏ ଜାଗାଟା ପରା ସେମିତିକା ହେଇଛି।
ବଙ୍ଗଳା ତ ନୁହେଁ, ବିଲୋ ଷ୍ଟାଣ୍ଡାର୍ଡ, ବିଲୋ ଷ୍ଟାଣ୍ଡାର୍ଡ ଘର।
ଏଇଠି ବୁଝିଲ ନା, ଏଠି ତମକୁ ବନ୍ଦାପନା କରିବା ପାଇଁ କେହି ନାହାନ୍ତି, ଅଛନ୍ତି କେବଳ ତାଙ୍କ ଘରର ଚାକର ଚାକରାଣୀ ଦିଟା।
ହ୍ୱାଟ୍? ଏତେ ବିଲୋ ଷ୍ଟାଣ୍ଡାର୍ଡ ଘରେ ବି ଚାକର ଚାକରାଣୀ ରହୁଛନ୍ତି?
ଆଜ୍ଞା, ଡାକିବି, ସେ ବନ୍ଦାପନା କରିବେ।
ଭେରି ଗୁଡ୍। ବନ୍ଦାପନା, ବନ୍ଦାପନା, ଓହୋ, ତମେ ସେତିକି ବନ୍ଦାପନା ହଉଛ। What is that?
ଇଏ this is a ହୁଳହୁଳି।
No, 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 I don't like.
ହଉ, ବନ୍ଦାପନା ନହେଲା ନାହିଁ, କ'ଣ welcome କରିବେ? Welcome
ଦେଖ, ମତେ welcome କରିବେ ମୋ ସ୍ୱାମୀ, ମାନେ ମୁଁ ଯାହାକୁ ବାହା ହେବା ପାଇଁ ଆସିଛି।
ଆଜ୍ଞା।
ଡାକ, ଡାକ ତାଙ୍କୁ।
ଓ ଜଗବନ୍ଧୁ ବାବୁ, ଏ ନାଇଁ ରେ, ଟ୍ରାକଟା ଭୁଲ ହେଇଯାଉଛି। ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ କୁଆଡ଼େ ଗଲେ? ଆଡ଼େ ଆସୁନା। ଏଇଠି ସିଦ୍ଧାର୍ଥ ବାବୁ, ଇଏ ହେଲେ ତମର ଭାବି ପତ୍ନୀ। ମା, ଇଏ ହେଲେ ତମ ସ୍ୱାମୀ, ମାନେ ଇହା କରି କରି ତମେ ଯାହାକୁ ବାହା ହବ।
Hi,
ଆଜ୍ଞା, ଧନ୍ୟବାଦ।
I am Bobby, going to be your wife.
ୟାକୁ ହିଁ କୁହନ୍ତି ଏହା କରି କରି ତୋଳା କନ୍ୟା। ବିଚିତ୍ର ଦେଶ, ବିଚିତ୍ର ମଣିଷ। ହେଇଠି ଏ ସିଦ୍ଧାର୍ଥ ବାବୁ, ତମ ବ୍ରାହ୍ମଣ ରେଡି ତ? ବାହାଘର କାମ ଆରମ୍ଭ କରିବାକୁ କୁହ, ବୁଝିଲ? ଝିଅ ଏଠୁ ଗଲେ ପୁଣି ସେଠୁ ଝିଅ ଆସିବ ନା। ଇଏ କଥା କ'ଣ କି, ଆମ ବାବୁ ବାହାରେ ଅପେକ୍ଷା କରିଛନ୍ତି, ସେ ଏଠୁ କନ୍ୟା ନେଇକି ଯିବେ। ଆଉ ଏହା କରି କରି ମୁଁ ତ ଅଛି, ବାହାଘର ପରେ ଯିବି। ଆଉ ମୁଁ ବାବୁଙ୍କୁ ଡାକିଦିଏ। ଏଠି ବାବୁ, ଓ ଝିଅଟାକୁ ପଠେଇ ଦେଇ ଆସୁ ଆସୁ ପଛରେ ରହିଗଲା ନା କ'ଣ? ଆଡ଼େ ଆସୁନାହାନ୍ତି।
କ'ଣ ହେଲା ମ୍ୟାନେଜର?
ଆଜ୍ଞା, ଆପଣ ଜ୍ୱାଇଁକି ଦେଖିଲେଣି ନା? ଇଏ ହେଉଛନ୍ତି ଆପଣଙ୍କ ଜ୍ୱାଇଁ। ଫଟୋ ଦେଖିଥିଲେ, ଏବେ ଡାଇରେକ୍ଟ ଦେଖନ୍ତୁ।
ମୋ ଝିଅର ବାହାଘର ଯେ ଏମିତି ଭାବରେ ହବ ଏଇଟା କେବେ ମୁଁ ଭାବିନଥିଲି।
ଆଜ୍ଞା।
ମୋ ବନ୍ଧୁ ମହଲରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏ ବାହାଘର ଶୁଣିଲା ପରେ। ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ଡାଡ୍, ଆପଣ ମୋ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଡାଡ୍, ଏ ପରିସ୍ଥିତି ଦେଖି ସାରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ଏଠି ଚଳିବି କେମିତି, ସେଇଟା ହେଉଛି ମୋ ପାଇଁ ବଡ଼ ସମସ୍ୟା।
ଆରେ ମା, ଏଇଟା ହଉଛି ତୋ ଶାଶୁ ଘର, ସାରା ଜୀବନ ତତେ ଏଇଠି ଚଳିବାକୁ ହବ।
ହଁ, କେବଳ ଗୋଟିଏ କଥାକୁ ଆଖି ଆଗରେ ରଖି ମୋତେ ସବୁକିଛି ମାନିଯିବାକୁ ପଡ଼ିବ, ଆଉ ମାନିବାକୁ ପଡ଼ିବ ବାଧ୍ୟ।
ହଁ, ସେଇ ତ କଥା। ଆଉ ତା ନହେଲେ ଏହା କରି କରି ତମେ କିଏ ଆଉ ଇଏ ଘର କିଏ?
ସିଦ୍ଧାର୍ଥ, ଇଏ ମୋ ଝିଅ ହେଲେ ବି ଓଡ଼ିଶାର ନୀତି ନିୟମ ବିଷୟରେ ସେ କିଛି ଜାଣିନି। ତମେ ତାକୁ ସବୁ ଶିଖେଇବ, ଦରକାର ପଡ଼ିଲେ ତମେ ତାକୁ ଶାସନ କରିପାର।
What? ସେ ମୋତେ ଶାସନ କରିବେ?
କାରଣ ଇଏ ହେଉଛନ୍ତି ତୋ ସ୍ୱାମୀ।
ସେ ମୋ ସ୍ୱାମୀ ହେଲେ ବୋଲି ତା ବୋଲି ସେ କ'ଣ ଶାସନ କରିବେ? ମୁଁ ହେଉଛି ଗୋଟେ ନାରୀ, ମୋର ସ୍ୱତନ୍ତ୍ର ଅଧିକାର ଅଛି, ସ୍ୱତନ୍ତ୍ର ସ୍ୱାଧୀନତା ବି ଅଛି। ଆଉ ଆକୁ ବାହାବି ବୋଲି ମୁଁ କ'ଣ ମୋ ସ୍ୱାଧୀନତାକୁ ହରେଇ ବସିବି?
ନାଇଁ ଆଜ୍ଞା, ଏଠି ଆପଣଙ୍କର ସ୍ୱାଧୀନତା କେବେ କ୍ଷୁଣ୍ଣ ହବନି, କାରଣ ନାରୀକୁ ସମ୍ମାନ ଦେବା ଏ ଘରର ଧର୍ମ।
ହେଇଠି ହେଇଠି ଛୁଆ ମା, ଏହା କରି କରି ତମ ଘରଟା ତମକୁ ପସନ୍ଦ ହେଇନପାରେ, କିନ୍ତୁ ତମେ କେବେ ହେଲେ ତମ ସ୍ୱାମୀକୁ ଅଣ୍ଡର ଏଷ୍ଟିମେଟ୍ କରିପାରିବନି, କାରଣ ତାଙ୍କ ନାଁ ହେଲା ସିଦ୍ଧାର୍ଥ। ସେ ସିଦ୍ଧାର୍ଥ ପରି ନିର୍ମଳ ଆଉ ନିର୍ବିକାର।
ଅଲ୍ ରାଇଟ୍, ତାହେଲେ ମୋ ରୁମଟା ମୋତେ ଦେଖାଅ।
ନାଇଁ ଆଜ୍ଞା, ଟିକେ ଠିଆ ହୁଅନ୍ତୁ। ଏ ଘରକୁ ପ୍ରଥମ କରି ଅତିଥି ଆସିଲେ ତାଙ୍କୁ ଶଙ୍ଖୁଳିବାକୁ ପଡ଼ିଥାଏ, କାରଣ ଅତିଥିକୁ ଶଙ୍ଖୁଳିବା ହେଉଛି ଆମ ପରିବାରର ଗୋଟେ ଧର୍ମ।
ଆଚ୍ଛା, ସେମିତି କିଛି ବ୍ୟବସ୍ଥା ଅଛି?
ଆଜ୍ଞା, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ।
ଠିକ ଅଛି।
ମୁଁ
ଏ ଦି ଜଣ କିଏ? ଓ, ଏମାନେ ବୋଧେ ଏ ଘର ଚାକର ଚାକରାଣୀ।
ନାଇଁ, ସେମାନେ ଚାକର ଚାକରାଣୀ ହେଲେ ବି ମୁଁ ତାଙ୍କୁ ମୋ ବାପା ମା ପରି ମାନେ।
What?
ହଁ ମା, କଥା କ'ଣ କି ଆମେ ବହୁତ ଦିନ ହେଲାଣି ଏ ଘରେ ରହିଯାଇଛୁ ତ, ସେଇଥିପାଇଁ ଆମେ ଟିକେ ସ୍ନେହ ମମତାରେ ବାନ୍ଧି ହେଇଯାଇଛୁ।
ତମେ ଚାକର ଚାକରାଣୀ କି ବାପା ମା ବୋଲି ଭାବୁଛ? ତା ମାନେ ଏ ଦି ଜଣଙ୍କୁ ମତେ ବାପା ମା ବୋଲି ଭାବି ନେବାକୁ ପଡ଼ିବ?
ଆରେ ମା, ବୟସ୍କ ଲୋକମାନେ ସାଧାରଣତଃ ବାପା ମା ସ୍ତରକୁ ଖସି ଯାଇଥାନ୍ତି। ସେମାନଙ୍କୁ ସମ୍ମାନ ଦେବୁ କି ନ ଦେବୁ ସେଇଟା ତୋ ଉପରେ ନିର୍ଭର କରେ, କିନ୍ତୁ ବୟସ୍କ ଲୋକକୁ ସମ୍ମାନ ଦେବା ତୋର ଉଚିତ।
ହଁ ରେ ମା, ଆମେ ଭାରି ସ୍ନେହ କାଙ୍ଗାଳ। ଆମ ପିଲାମାନେ ବଡ଼ ବଡ଼ ହେଇ କିଏ କୁଆଡ଼େ ରହୁଛନ୍ତି। ଆମେ ଏଇ ବାବୁଙ୍କ ସ୍ନେହ ମମତାରେ ବାନ୍ଧି ହେଇ ଏଠି ପଡ଼ି ରହିଛୁ। ତମେ ଯଦି କହିବ ତମକୁ ମା ବୋଲି ଡାକିପାରିବୁ।
ଏଇ, କ'ଣ ତମେ ତମେ ହଉଛୁ? ଆଁ, ମାଲିକ ମାଲିକାଣୀକୁ କେମିତି ସମ୍ମାନ ଦେବାକୁ ହୁଏ ସେଟାକୁ ତୁ ଶିଖିନୁ?
ନାଇଁ ମା, ଆଉ ସେ ଭୁଲ ହବନି। ତମେ ଦେଖିବ, ପ୍ରତ୍ୟେକ କଥା ଆମେ ମାନିବୁ। ଯେତେବେଳେ ଚାହିଁବ ତମ ପାଖେ ପାଖେ ଆମେ ଆସି ହାଜର ହେଇଯିବୁ।
ଏଇଠି ସିଦ୍ଧାର୍ଥ ବାବୁ, ଡେରି ହଉଛି। ତମ ଭଉଣୀକି ଡାକୁନ। ସିଏ ଗଲା ପରେ ପୁଣି ଆମେ ତମ ବାହାଘର କାମ ଆରମ୍ଭ କରିବୁ ନା।
ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ହଁ, ଡାକ।
ହେ ଉଷା,
ଏ ମାଇ, ତୁ ଆଉ କାନ୍ଦନା ମା, ତୁ ଆଉ ଏମିତି କାନ୍ଦନା। ଆଜିଠାରୁ ଭାବି ନେବୁ ବାପ ଘର ତୋ ପାଇଁ ସ୍ୱପ୍ନ ହେଇଯାଇଛି। ଆଉ କାନ୍ଦନା ମା।
ହେ ଉଷା, ଆରେ ତାଙ୍କୁ କହିଦିଅ ଆଜିଠୁ ଏ ଘର ତାଙ୍କ ପାଇଁ ସାତ ସପନ ହେଇଗଲା।
କ'ଣ ଚାଲିଛି ଏସବୁ? ଏ ଘର ଝିଅ ଚାକର ଚାକରାଣୀକି ଧରି କାନ୍ଦୁଛି। ଏମିତି କାନ୍ଦିବାର ମାନେ କ'ଣ?
ସେ ମାନେଟା ଆପଣ ବୁଝିପାରିବେନି ମ୍ୟାଡ଼ାମ। ସେ ମାନେଟା ଆପଣଙ୍କ ମ୍ୟାନେଜର ବୁଝୁଛନ୍ତି। ଆପଣ ଯାହାକୁ ଚାକର ଚାକରାଣୀ ବୋଲି କହୁଛନ୍ତି ସେମାନେ ବୁଝୁଛନ୍ତି, ବିଶେଷ କରି ମୁଁ ବୁଝିଛି।
ମୋର ବି ସେସବୁ ବୁଝିବା ଦରକାର।
କାହିଁ ମୋ ଝିଅକୁ ତମେ କହି ସେମାନେ ତ କିଛି ଭୁଲ କରିନାହାନ୍ତି। ତାଙ୍କର ସେ ତମେ ଡାକରେ କେତେ ସ୍ନେହ, କେତେ ବାତ୍ସଲ୍ୟ ମମତା ଅଛି, ସେଇଟା ମୋ ବବିକି ଖରାପ ଲାଗିପାରୁଥାଏ, ମତେ କିନ୍ତୁ ବହୁତ ଭଲ ଲାଗୁଛି।
ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଣିକି ଆପଣଙ୍କ ଝିଅକୁ ସେମାନେ ଆପଣ ବୋଲି କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ବୁଝିଲେ, ଇଏ ହଉଛି ଝିଅ ବିଦା ବେଳର ଟାଇମ୍, ବୁଝିଲେ?
What?
ଆପଣ ତ କେବେ ଓଡ଼ିଆ ସିନେମା ଦେଖିନାହାନ୍ତି, କେମିତି ଦେଖିବେ? ଏହା କରି କରି ପିଲାଦିନୁ ଆପଣ ଫରେନ୍ ରହିଲେ, ସାଡ଼େ ସବୁ ଇଆଡ଼ୁ ସାଡ଼ୁ ସିନେମା ଦେଖୁଥିବେ। ଏଇ ଯୋଉ ଦୃଶ୍ୟ, ଏଇ ଯୋଉ ଗୀତ, ଛାତି ଫାଟିକି ଦିଫାଳ ହେଇଯିବ, ଝରଝରକି ଆଖି ଲୁହ ଖସି ପଡ଼ିବ।
What?
କ'ଣ ସେ ଗୀତଟା? ଇଏ ଅଗଣା, ଇଏ ଘର, ଇଏ ଦାଣ୍ଡ ଦୁଆର, କଲା ପର ମତେ ଟୋପାଏ ସିନ୍ଦୁର, ଇଏ ଅଗଣା, ଇଏ ଘର, ଇଏ ଏହା କରିକିରି।
ସେତେବେଳେ ଝିଅର ବାପର ଛାତିଟା ଫାଟି ପଡୁଥିବ, ବାପ ଆଖିର ଲୁହରେ ଗାମୁଛାଟା ଓଦା ହେଇଯାଇଥିବ। ଆଉ ଠିକ ସେତିକି ବେଳେ ଭାଇ ଜୋର କରି ତା ଭଉଣୀକୁ ନେଇ ଗାଡ଼ିରେ ବସଉଥିବ। ସେତେବେଳେ ଝିଅ କିନ୍ତୁ ଗାଡ଼ିରେ ବସୁନଥିବ, ଆଖି ପଡ଼ିଯାଇଥିବ ତା ବାପା ଉପରେ। ସମସ୍ତଙ୍କୁ ସେ ଛାଟି ଦେଇ ଦୌଡ଼ି ଆସୁଥିବ ତା ବାପା ପାଖକୁ। ନାଇଁ ନାଇଁ ମା, ମୁଁ ବାପା ନୁହଁ, ମୁଁ ଚାକର। ଆରେ ଚାକରକୁ କଣ ବାପା ବୋଲି ଡକାଯାଏ?
ଆମକୁ ଦେଖି ଝିଅ ତା ବାପା ବୋଉଙ୍କ କଥା ମନେ ପକାଉଛି ବୋଧେ।
ଏ ମା, ଆରେ ସେମାନେ ବା କୋଉ ଦିନଠୁ ମରିଗଲେଣି।
ନାଇଁ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ମୁଁ ସତ କହୁଛି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ହେ ମା, ତମେ ସେମିତି କୁହନି। ତମକୁ ମୋ ରାଣ, ତମକୁ ତମ ମଲା ବାପ ମାର ରାଣ।
ତମରି ଭାବ ପ୍ରବଣତା ଦେଖି ସାରିଲା ପରେ ମୁଁ ଆଜି ଅନୁମାନ କରୁଛି ତମେ ଯଦି ପ୍ରକୃତରେ ଝିଅର ବାପ ମା। ଏଇଟା ମୋ ମନର କଥା ନୁହେଁ, ଏଇଟା ହେଉଛି ମୋ ହୃଦୟର କଥା। ତମେ ଚାକର ହେଲେ ବି ତମ ମନ ଭିତରେ ଗୋଟେ ବାପର ମନ ଅଛି, ଯାହାକୁ ଦେଖି ମୁଁ ଆଜି ଆତ୍ମହରା ହେଇ ପଡୁଛି।
ବାବୁ, ମୁଁ ଗୋଟିଏ ଗରିବ ଲୋକ, ଛୋଟ ମୁହଁରେ ବଡ଼ କଥା ମତେ କହି ଆସେନି। ତଥାପି କହୁଛି ବାବୁ, ବାପ ମାଙ୍କ ଠାରୁ ବଡ଼ ଦରବ ଏ ଦୁନିଆରେ ଆଉ କିଛି ନାହିଁ ବାବୁ, କିଛି ନାହିଁ।
ସେଇ ମାର ହୃଦୟ ମୁଁ ତମ ପାଖରେ ଦେଖିବାକୁ ପାଉଛି। ତମେ ଦେବକୀ ନୁହଁ ସତ, ଗୋଟେ ମାର ହୃଦୟ ତମ ପାଖରେ ଅଛି। ମୋ ଝିଅ ତମକୁ ଚାକର ଚାକରାଣୀ ଭାବରେ ଦେଖିପାରେ, ମୁଁ କିନ୍ତୁ ତମମାନଙ୍କୁ ଗୋଟିଏ ବାପ ଆଉ ଗୋଟିଏ ମା ଭାବରେ ଦେଖିବି।
ଯୋଉ ପବନ ମଳୟ ହୁଏ ସେଇ ପବନ ହୁଏ ଝଡ଼, ସେଇ ପବନ ହୁଏ ଝଡ଼। ଝଡ଼ ଆସିଲେ ଅଧା ବାଟରେ ସେଇ ବାଟ ବି ନିଏ ମୋଡ଼, ସେଇ ବାଟ ବି ନିଏ ମୋଡ଼। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିରେ ଲେଖା ଭାଗ୍ୟ ବି ବଦଳି ଯାଏ। ଠିକଣା ବଦଳି ଯାଏ, ସମ୍ପର୍କ ବଦଳି ଯାଏ, ପାପୁଲିର ଲେଖା ଭାଗ୍ୟ ବି ବଦଳି ଯାଏ। ଯିଏ ବଦଳାଏ, ଓ ଯିଏ ବଦଳାଏ, ସ୍ୱପ୍ନକୁ ଲୁହରେ ଯିଏ ବଦଳାଏ, ନା ତାର ଜଣାଶୁଣା।